ୟାସିନ ମଲ୍ଲିକକୁ ସଜା। ସେପଟେ ଚିହିଁକି ଉଠିଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ୟାସିନଙ୍କ ବିରୋଧରେ ହୋଇଥିବା ଶୁଣାଣିକୁ କରିଛନ୍ତି ବିରୋଧ। ୟାସିନଙ୍କ ସହ ଅନ୍ୟାୟ ହୋଇଥିବା କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡ ହେବା ପରେ ପଡ଼ୋଶୀ ପାକ୍ରୁ ଆସିଛି କିଛି ଏହିଭଳି ପ୍ରତିକ୍ରିୟା। କିଛି ସଂଗଠନ ୟାସିନ ମଲ୍ଲିକଙ୍କ ବିରୋଧରେ ହୋଇଥିବା ଶୁଣାଣିକୁ ସ୍ୱାଗତ କରିଥିବା ବେଳେ କିଛି ଏହାକୁ ବିରୋଧ କରିଛନ୍ତି। ତେବେ ୟାସିନ ମଲ୍ଲିକଙ୍କ ପାକିସ୍ତାନ ସରକାର ସହ ସବୁବେଳେ ଭଲ ସମ୍ପର୍କ ଥିବାରୁ ଏହାକୁ ସହିପାରି ନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବୁଧବାର ୟାସିନ ମଲ୍ଲିକ ବିରୋଧରେ ଶୁଣାଣି ହୋଇଥିଲା। ୟାସିନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କୋର୍ଟରେ ଦାବି କରିଥିଲା ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ସେପଟେ ୟାସିନଙ୍କ ଓକିଲ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। କିଛିଦିନ ପୂର୍ବରୁ କୋର୍ଟ ୟାସିନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ୟାସିନ କହିଥିଲେ କି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ଚ୍ୟାଲେଞ୍ଜ କରିବାକୁ ଚାହୁଁନାହାନ୍ତି। ସେ ନିଜର ଅପରାଧକୁ ସ୍ୱୀକାର ମଧ୍ୟ କରିଥିଲେ। ଘାଟିରେ ଅଶାନ୍ତି ସୃଷ୍ଟି କରିବା, ବିଭିନ୍ନ ଆତଙ୍କୀ ଆକ୍ରମଣରେ ସିଧାସଳଖ ସମ୍ପୃକ୍ତି, ଆତଙ୍କବାଦ ଓ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଏକାଧିକ ମାମଲାରେ ଦିଲ୍ଲୀ କୋର୍ଟରେ ହାଜର ହୋଇ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ୟାସିନ ସ୍ୱୀକାର କରିଥିଲେ। ୟାସିନ କାଶ୍ମୀର ରାଜନୀତିରେ ବେଶ୍ ସକ୍ରିୟ ନେତା ଥିଲେ। ଯୁବକଙ୍କୁ ଉସ୍କାଇ ଆତଙ୍କୀ ସଂଗଠନରେ ଭର୍ତ୍ତି କରିବାରେ ତାଙ୍କର ଭୂମିକା ରହିଥିଲା। ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ସହିତ ଜଡ଼ିତ ଥିଲେ ୟାସିନ। 2019ରେ କେନ୍ଦ୍ର ଏହି ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଥିଲେ।
एक बात बिल्कुल स्पष्ट हो गई है कि ये देश बदल रहा है और ये तस्वीर जो है, ये सब कुछ बयां करती है किस तरह से यासीन मलिक प्रधानमंत्री आवास पर ये बताता था कि कश्मीर की नीति क्या हो। और ये श्री नरेंद्र मोदी जी की सरकार की इच्छा शक्ति का ही परिणाम है कि मुकदमा कायम किया गया, एनआईए ने बेहतरीन विवेचना करी और आज न्यायालय ने उम्र कैद की सजा दी है। और बताया यह जाता है कि जिस हाथ में AK-56 होती थी, वो हाथ आज थर थर कांप रहा था जज की कलम देखकर।
Yasin Malik is not an individual. He reflects, he's an expression of a mindset. Pan-Islamism inspired, terror infested Kashmir Jihad. He's the founder of that. Pakistan's Bleed India Kashmir Jihad was founded by him. So if today they say that he has not been in action for so many years, it's not because he wanted to give up action. His JKLF cadre was decimated by Indian security forces, and then whoever was left alive, they were killed by their own people, Hizbul Mujahideen. Because the trend of Pakistani ISI is whichever jihadi individual or the group achieves a particular target, then they finish them off.